ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଏପରି ଏକ ବିଷୟବସ୍ତୁ ଆଲୋଚନା କରିବା, ଯାହାକି ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, ଯାହାର ଶୀର୍ଷକ ରହିଛି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ କନସେପ୍ଟ। ଆମ ଶିକ୍ଷା ବିଭାଗରେ, ଶିକ୍ଷା କ୍ଷେତ୍ରରେ ଏପରି ବହୁତ ଧାରଣା ଅଛି, ଯାହାକୁ କି ପ୍ରୟୋଗ କରାଯାଇଥାଏ ଓ ତାକୁ କିଏ ପ୍ରବର୍ତ୍ତନ କରିଥିଲେ, ତା'ର ପ୍ରପାଉଣ୍ଡର କିଏ ଥିଲେ, ତାହା ସାଧାରଣତଃ ଆମେ ଯେତେବେଳେ ପରୀକ୍ଷାରେ ଆସେ ଟିକେ କନଫ୍ୟୁଜ୍ ହେଇଯାଇଥାନ୍ତି। ତେଣୁ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ଆଜି ଏହି ଭିଡ଼ିଓଟି ପ୍ରସ୍ତୁତ ହୋଇଛି। ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆରମ୍ଭ କରିବା, କିଏ କେଉଁ ଟର୍ମକୁ ଦେଇଥିଲେ। ପ୍ରଥମେ ଆସିଲା ଲର୍ଣ୍ଣିଂ ଡିଜାବିଲିଟି। ଲର୍ଣ୍ଣିଂ ଡିଜାବିଲିଟି ଶିକ୍ଷଣ କ୍ଷେତ୍ରରେ ଯେଉଁ ଅସମର୍ଥତାକୁ ବୁଝାଏ, ତାକୁ ଦେଇଥିଲେ ସାମୁଏଲ କିର୍କ। ବ୍ରେନ୍ ଷ୍ଟର୍ମିଂ, ବ୍ରେନ୍ ଷ୍ଟର୍ମିଂ କିଏ ଦେଇଥିଲେ? ଏଫ୍ ଓସବର୍ନ। ତାପରେ ଆସିଲା ଲାଟରାଲ ଥିଙ୍କିଂ। ଲାଟରାଲ ଥିଙ୍କିଂ କିଏ ଦେଇଥିଲେ? Edward de Bono. Metacognition, John H Flavell. ପରବର୍ତ୍ତୀ ହେଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ। ପରୀକ୍ଷାରେ ବହୁତ ଥର ଆସିଛି, ସେ ବିଇଡ଼ି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ ବା CTET ହେଉ, OTET ହେଉ, ବହୁତ ଜାଗାରେ ଏ କ୍ୱେଶ୍ଚିନ୍ ଆସିଛି। ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ କିଏ ପ୍ରଦାନ କରିଥିଲେ? ପ୍ରଥମ ଥର ପାଇଁ ୟୁଜ୍ ହେଇଥିଲା ୟଶପାଲ କମିଟି 1993ରେ ଯେଉଁ ହେଇଥିଲା, ସେଇଠି କୁହାହେଇଥିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ, ଯେଉଁଟାକୁ ବୋଝମୁକ୍ତ ଶିକ୍ଷା ମଧ୍ୟ କୁହାଯାଏ। ତାପରେ ଆସିଲା learning by doing. Learning by doing କିଏ କହିଥିଲେ? John Dewey. Collective monologue. Collective monologue କଥା କହିଥିଲେ ଜିନ୍ ପିଆଜେ। ଯେତେବେଳେ ଆପଣ ପଢ଼ିବେ ଆପଣଙ୍କର ପିଆଜେଙ୍କ ଡେଭଲପମେଣ୍ଟାଲ ଥିଓରି କୋଗ୍ନିଟିଭର, ସେତେବେଳେ ଏଇଠି ଗୋଟେ ଟର୍ମ ଥିଲା କଲେକ୍ଟିଭ୍ ମୋନୋଲଗ୍। ସାଧାରଣତଃ କଲେକ୍ଟିଭ୍ ମୋନୋଲଗ୍ ବିଷୟରେ ବହୁତ କମ୍ ଧାରଣା ଥାଏ ସମସ୍ତଙ୍କର। କଲେକ୍ଟିଭ୍ ମୋନୋଲଗ୍ ହେଉଛି କୌଣସି ଗୋଟେ ଜିନିଷକୁ ସମସ୍ତେ ଏକା ଥରେ କହୁଛନ୍ତି, କିନ୍ତୁ ସେମାନଙ୍କ ଭିତରେ ସେ ଧାରଣା ଯେ ନାହିଁ ଯେ ସମସ୍ତେ ସମାନ କଥାଟି କହୁଛନ୍ତି। ଯେମିତି ପଣିକିଆ ଡାକିବା ହଉ, ଗୋଟେ କ୍ଲାସ୍ରେ ସମସ୍ତେ ମିଶିକି ପଣିକିଆ ଡାକୁଛନ୍ତି, କିନ୍ତୁ ଗୋଟିଏ ସ୍ୱରରେ ଚାଲିଛନ୍ତି, ଭୁଲ ହେବାର ନାହିଁ କି ଆଗ ପଛ ହେବାର ନାହିଁ। ସାଧାରଣତଃ ଭାବରେ ପ୍ରାର୍ଥନା କରିବା ବା ପଣିକିଆ ଡାକିବା କ୍ଲାସ୍ ସମୂହ ଭାବରେ, ସେଇଟା କଲେକ୍ଟିଭ୍ ମୋନୋଲଗ୍ ବୋଲି କୁହାଯାଏ। ତାପରେ ଡିସ୍କଭରି ଲର୍ଣ୍ଣିଂ। ଡିସ୍କଭରି ଲର୍ଣ୍ଣିଂ ହେଲେ ଜେରମ୍ ବ୍ରୁନର। ପରବର୍ତ୍ତୀ ସ୍ଲାଇଡ୍, ହେନ୍ସ ଡିଲେମା। ହେନ୍ସ ଡିଲେମା ଆପଣ ଜାଣିଛନ୍ତି, ଲରେନ୍ସ କୋଲବର୍ଗ ତାଙ୍କର ମୋରାଲ ଡେଭଲପମେଣ୍ଟ ଥିଓରିରେ ହେନ୍ସକୁ ନେଇକି ସେ ଗୋଟେ ଦ୍ୱନ୍ଦ୍ୱ ଯେଉଁ ଥିଲା, ସେଟାକୁ କହିଥିଲେ। ନଇ ତାଲିମ, ଯେଉଁଟାକୁ ବେସିକ୍ ଏଜୁକେସନ୍, ନୂତନ ଶିକ୍ଷା ବୋଲି କୁହାଯାଏ, ସେଟାକୁ ମହାତ୍ମା ଗାନ୍ଧୀ ଦେଇଥିଲେ। ମେଣ୍ଟାଲ ଏଜ୍, ମେଣ୍ଟାଲ ଏଜ୍ କନସେପ୍ଟଟାକୁ ଦେଇଥିଲେ ଆଲଫ୍ରେଡ୍ ବିନେଟ୍। ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ, ଯେଉଁଟାକୁ IQ ବୋଲି କୁହାଯାଏ, ତାକୁ ଦେଇଥିଲେ ୱିଲିୟମ ଷ୍ଟର୍ନ। ତାପରେ ଏଇ ଯେଉଁ IQ ଫର୍ମୁଲାଟା ଅଛି, ଲୁଇସ୍ ଟର୍ମାନ, ମୁଁ ଏଠି ଲେଖିଛି। ପ୍ରଥମ କଥା ହେଲା, IQ ଫର୍ମୁଲାଟାକୁ ୱିଲିୟମ ଷ୍ଟର୍ନ ଦେଇଥିଲେ। ଏଇ ଯେଉଁ ୱିଲିୟମ ଷ୍ଟର୍ନ ଅଛି, ଏଇ ୱିଲିୟମ ଷ୍ଟର୍ନ ଦେଇଥିଲେ, କିନ୍ତୁ ତାକୁ ବେଶୀ ପପୁଲାରାଇଜ୍ କରିଥିଲେ ଲୁଇସ୍ ଟର୍ମାନ। ତେଣୁ ଆପଣଙ୍କର ପରୀକ୍ଷାରେ ଆଇଦର ୱିଲିୟମ ଷ୍ଟର୍ନ ଥିବ, ନହେଲେ ଆଇଦର ଲୁଇସ୍ ଟର୍ମାନ ଥିବ, ଦୁଇଟାଙ୍କ କେବେ ବି ଦେବ ନାହିଁ। ମ୍ୟାକ୍ସିମମ୍ ଟାଇମ୍ରେ ଲୁଇସ୍ ଟର୍ମାନ ରହିଥାଏ। ଯେଉଁ ଆମର ଥିଲା mental age by chronological age into 100, M by C into 100। ତେଣୁ ଯଦି ୱିଲିୟମ ଷ୍ଟର୍ନ ଅଛି, ୱିଲିୟମ ଷ୍ଟର୍ନ ମାରିଦେବେ। ଯଦି ଲୁଇସ୍ ଟର୍ମାନ ଅଛି, ଲୁଇସ୍ ଟର୍ମାନ ମାରିବେ। ଦୁଇଟାଙ୍କ ଦେବ ନାହିଁ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ଅଛି ଲୁଇସ୍ ଟର୍ମାନ ଆସିବାର। ତାପରେ ପ୍ରୋଗ୍ରେସିଭ୍ ଏଜୁକେସନ୍, ପ୍ରଗତିଶୀଳ ଶିକ୍ଷଣକୁ ଜନ୍ ଡୁଇ ପ୍ରଦାନ କରିଥିଲେ। ହାଇରାର୍ଚି ନିଡ୍ସ, ଆବ୍ରାହମ ମାସ୍ଲୋ। ୟାପରେ ଆସିଲା ଆଇଡେଣ୍ଟିଟି କ୍ରାଇସିସ୍, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଏରିକ୍ ଏରିକ୍ସନ୍ ତାଙ୍କ ସୋସିଆଲ ଡେଭଲପମେଣ୍ଟ ଥିଓରିରେ ଦେଇଥିଲେ। ତାପରେ ଦେଖିବା ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ, ଏବେ ପରୀକ୍ଷାରେ ଆସିସାରିଛି OTETରେ, ଷ୍ଟାନଲି ହଲ୍। ମୁଁ ମୂଳରୁ କହିସାରିଛି, ଏ ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, ତେଣୁ ଆପଣ ନିଜ ହିସାବରେ ଟିକେ ଥରେ ପଢ଼ିଦେବେ। ତାପରେ ଦେଖିବା ଇମୋସନାଲ୍ ଇଣ୍ଟେଲିଜେନ୍ସ, ଡାନିଏଲ ଗୋଲମାନ। ଏଇ ଯେଉଁ ଇମୋସନାଲ୍ ଇଣ୍ଟେଲିଜେନ୍ସ, ତା ପୂର୍ବରୁ ବହୁତ ସାଇକୋଲୋଜିଷ୍ଟ ଥିଲେ, ପ୍ରୟୋଗ କରିଥିଲେ, ଆଣିଥିଲେ, ତାଙ୍କୁ ମାନେ ପ୍ରପାଉଣ୍ଡର ବୋଲି କୁହାଯାଇପାରିବ, କିନ୍ତୁ ଇଏ ମଡ଼ର୍ଣ୍ଣାଇଜ୍ କରିଥିଲେ, ସେଇଥିପାଇଁ ଡାନିଏଲ ଗୋଲମ୍ୟାନଙ୍କ ନାଁ ରହିଛି। ଯେଉଁଠି କନଫ୍ୟୁଜନ୍ ରହୁଛି, ସେଠି ମୁଁ ଆପଣଙ୍କୁ କହିଦେଉଛି, ତାପରେ ଆପଣଙ୍କ ହିସାବରେ ଦେଖିଦେବେ। ତାପରେ ଆସିଲା H into E is equal to D, ଯେଉଁଟାକୁ କୁହାଯାଏ ହେରିଡ଼ିଟି ଆଉ ଏନଭାରମେଣ୍ଟର ରିଆକ୍ସନ୍, ଡେଭଲପମେଣ୍ଟ କାହା ଦ୍ୱାରା ହେଇଥାଏ, ତାକୁ ଦେଇଥିଲେ ଉଡୱର୍ଥ, ୱିଲିୟମ ଉଡୱର୍ଥ। ତାପରେ ଆସିଲା ଡେଭଲପମେଣ୍ଟାଲ ଟାସ୍କ, ହାଭିଂହର୍ଷ୍ଟ, ଯେଉଁ ବିକାଶୋନ୍ମୁଖୀ କାର୍ଯ୍ୟ ରହୁଛି। ଲାଙ୍ଗୁଏଜ ଆକ୍ୱିଜିସନ୍ ଡିଭାଇସ୍, LAD, କିଏ ଦେଇଥିଲେ? ନୋଆମ୍ ଚମ୍ସ୍କି। ଟିକେ ଏଠି ଗୋଟେ ଗାର ଦେବାକୁ ଏଠି ଭୁଲି ଯାଇଛି, ମିଷ୍ଟେକ୍ ହେଇଯାଇଛି।
ତାପରେ ଆସିଲା ୟୁନିଭର୍ସାଲ ଗ୍ରାମାର। ୟୁନିଭର୍ସାଲ ଗ୍ରାମାର କିଏ ଦେଲେ? ନୋଆମ୍ ଚୋମ୍ସ୍କି। ସେଇ ଯିଏ LAD language acquisition device ଦେଇଥିଲେ, ସିଏ ହିଁ ଦେଲେ ୟୁନିଭର୍ସାଲ ଗ୍ରାମାର। ତାପରେ ଆସିଲା ଟାବୁଲା ରସା ବା ଏମ୍ଟି ଭେସେଲ୍। ଏଇ ଯେଉଁ ଟର୍ମଟା ବହୁତ ଥର ପରୀକ୍ଷାରେ ଆସିଛି, CTET ଏବଂ କେଭିରେ ବି ଆସିସାରିଥିଲା। ଜନ୍ ଲକ୍। ଟାବୁଲା ରସା କିଏ ଦେଇଥିଲେ ନା ଜନ୍ ଲକ୍। ଇଗୋସେଣ୍ଟ୍ରିକ୍ ସ୍ପିଚ୍ ଜିନ୍ ପିଆଜେ। ଯେଉଁ ଆମର ଭାଇଗୋଟ୍ସକି ଥିଲେ, ତାଙ୍କର ଯେଉଁ ପ୍ରାଇଭେଟ୍ ସ୍ପିଚ୍ଟାକୁ 2ରୁ ସାଧାରଣତଃ 6-7 ବର୍ଷର ଯେଉଁ ସ୍ପିଚ୍ଟା ପିଲାମାନେ କଥା ହୁଅନ୍ତି, ସିଏ ସେଟାକୁ ପ୍ରାଇଭେଟ୍ ସ୍ପିଚ୍ ବୋଲି କହିଲେ। ଜିନ୍ ପିଆଜେ ତାକୁ ଇଗୋସେଣ୍ଟ୍ରିକ୍ ସ୍ପିଚ୍ ବୋଲି କହିଲେ। ତାପରେ ଆସିଲା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ ବା MKO। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇଟା। ଆପଣଙ୍କୁ ଲାଗେ କି ସ୍କାଫୋଲ୍ଡିଂ ଯେଉଁଟାକୁ ମୋ MKO, ମୋର ନଲେଜେବୁଲ୍ ଅଦର୍ସ ବୋଲି ଭାଇଗୋଟ୍ସକି ଦେଇଥିଲେ ବୋଲି ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ପ୍ରକୃତ ସ୍ରଷ୍ଟା ହେଉଛନ୍ତି ଜେରମ୍ ବ୍ରୁନର। କନଫ୍ୟୁଜନ୍ ହେବେନି, ସିଏ ପ୍ରୟୋଗ କରିଥିଲେ, କିନ୍ତୁ ଜେରମ୍ ବ୍ରୁନର ଏଇ କନସେପ୍ଟଟାକୁ ଦେଇଥିଲେ, ଯେଉଁ ZPD, zone of proximal development ଆସୁଛି। ତାପରେ ଏଇ ଯେଉଁ ଚାରିଟା ରହିବ, ସେ ଚାରିଟା ମେଥଡ଼ ଆମର ସାଧାରଣତଃ ଇଂଲିଶ ପେଡାଗୋଜିରେ ବା ଲାଙ୍ଗୁଏଜ୍ ପେଡାଗୋଜିରେ ୟୁଜ୍ ହେଇଥାଏ। ସେ ଲାଙ୍ଗୁଏଜ୍ ପେଡାଗୋଜିରେ ଅଧିକ ଯେତେବେଳେ ଗୋଟିଏ ଭାଷା, ଆମର ମାତୃଭାଷା ବ୍ୟତୀତ ଆମେ ଯେତେବେଳେ ଅନ୍ୟ ଭାଷା ଶିଖିଥାନ୍ତି। କିଏ କିଏ ଦେଇଥିଲେ? Translation method. Translation method କୌଣସି ଜଣେ ଦେଇନଥିଲେ, ଜର୍ମାନ ସ୍କଲାର କିଛି ଥିଲେ, ସେ ତାଙ୍କ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଏଇ ପଦ୍ଧତିଟିକୁ ପ୍ରୟୋଗ କରିଥିଲେ। କିଏ କିଏ ଥିଲେ? ଜୋହାନ ସେଡେନ୍, ଏଇଟା ଷ୍ଟକର୍ସ ହେବ, ଟିକେ ମିଷ୍ଟେକ୍ ହେଇଯାଇଛି, ଷ୍ଟକର୍ସ ହେବ, ଷ୍ଟକର୍ସ ଆଉ କାର୍ଲ ପ୍ଲଟ୍ସ, ଓଲେଣ୍ଡ୍ରଫ, ଜୋହାନ ଆଉ ମେଡିଙ୍ଗର। ଜୋହାନ ଇଏ ଅଲଗା, ଇଏ ଜୋହାନ ଅଲଗା ଆଉ ଇଏ ମେଡିଙ୍ଗର ଅଲଗା। ତେଣୁ ଏଇ ଚାରି ପାଞ୍ଚ ଜଣ ସେମାନେ ତାଙ୍କ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ବ୍ୟବହାର କରିଥିଲେ। ସେଇଭଳିଆ ଡାଇରେକ୍ଟ ମେଥଡ଼ କିଏ ଦେଇଥିଲେ? ଇଏକୁ ବି ତିନି ଜଣ ଦେଇଥିଲେ, ଓ ଗ୍ରେଡି, ଚାମ୍ପିୟନ, ଏଚ୍ ପାମର। ତାପରେ ବାଇଲିଙ୍ଗୁଆଲ ମେଥଡ଼, ଏଇ ଯେଉଁ ଟ୍ରାନ୍ସଲେସନ୍ ମେଥଡ଼, ଏକୁ ବି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ବି କୁହାଯାଏ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼। ତାପରେ ବାଇଲିଙ୍ଗୁଆଲ ମେଥଡ଼ କିଏ ଦେଇଥିଲେ? CJ Dodson. CJ Dodson ଦେଇଥିଲେ ବାଇଲିଙ୍ଗୁଆଲ ମେଥଡ଼। ତାପରେ ଆସିଲା ଅଡ଼ିଓ ଲିଙ୍ଗୁଆଲ ମେଥଡ଼, ତାକୁ ଦେଇଥିଲେ ଚାର୍ଲସ ଫ୍ରାଇସ୍। ତେଣୁ ଏଇସବୁ ଜିନିଷ ଥିଲା ଆପଣଙ୍କର କି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଉପଯୋଗୀ, କେଉଁ କେଉଁ କନସେପ୍ଟକୁ କିଏ କିଏ ପ୍ରଦାନ କରିଥିଲେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଥରେ ଟିକେ ନିଜେ ପଢ଼ିବେ। ମୂଳରୁ କହିଛି, ସବୁ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇ ବିଷୟଟି। କେବଳ କୌଣସି ଗୋଟିଏ ଏକ୍ଜାମକୁ ନଜର ରଖିକି ପଢ଼ନ୍ତୁନି, ଥରେ ଖାତାରେ ଲେଖିଦେବେ। କାରଣ ଆମେ ସବୁବେଳେ ଚାହୁଁ କି ଆପଣଙ୍କ ସଫଳତା ଆମ ସଫଳତା। ତେଣୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ପିଲାଙ୍କ ପାଖକୁ ପହଞ୍ଚିବ। ଆମର ଗୋଟିଏ ଲକ୍ଷ୍ୟ, ଯେଉଁ କନସେପ୍ଟ ଗୁଡ଼ିକ ଆପଣ ପାଇପାରୁନାହାନ୍ତି ୟୁଟ୍ୟୁବରେ, ସାଧାରଣତଃ ସେଇ କନସେପ୍ଟ ଗୁଡ଼ିକ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେଣୁ ସେଥିପାଇଁ ଆପଣ ଯେତେ ଅନ୍ୟମାନଙ୍କ ପାଖକୁ ଏ ଜିନିଷଟିକୁ ପହଞ୍ଚେଇବେ, ସେତେ ଲାଭ ହେବ। ତେଣୁ ଏତିକି ଥିଲା ଆଜିର ବିଷୟବସ୍ତୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।